ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁ କରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତಂ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତୋ ଗୋପାଳ ଚୂଡ଼ାମଣି। ସଭାଇ ନମଃ। ଆଜିର ସତ୍ସଙ୍ଗ କାର୍ଯ୍ୟକ୍ରମକୁ ପୂଜ୍ୟ ଗୁରୁଦେବଙ୍କୁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ସମସ୍ତ ଶ୍ରୋତା ମଣ୍ଡଳୀଙ୍କୁ। ଗୀତ ଗୋବିନ୍ଦ ଗାନ କରିବା ପାଇଁ ଅନ୍ୱେଷା ଆଚାର୍ଯ୍ୟଙ୍କୁ ଅନୁରୋଧ କରୁଛି।
ଶ୍ରୀତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନ ମାଳ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଦୀନମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ ଭବ ଖଣ୍ଡନ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ।
ଆମକୁ ଗୀତ ଗୋବିନ୍ଦ ଶୁଣାଇ ଭକ୍ତିମୟ ପରିବେଶ ସୃଷ୍ଟି କରିଥିବାରୁ ଧନ୍ୟବାଦ ଅନ୍ୱେଷା। ହେ ଗୁରୁଦେବ, ଆଜି ଆମକୁ ଗୀତ ଗୋବିନ୍ଦର ଦଶମ ଭାଗ ପ୍ରଦାନ କରନ୍ତୁ। ଆମର ନିବେଦନ ସ୍ୱୀକାର କରନ୍ତୁ ମହାଭାଗ।
ଓ ଓ ମେଘୈର୍ମେଦୁରମମ୍ବରମ୍ବନ ଭୁବ ଶ୍ୟାମାସ୍ତମାଳଦ୍ରୁମୈ ନକ୍ତಂ ଭୀରୁରୟಂ ତ୍ୱମେବ ତଦିମಂ ରାଧେ ଗୃହಂ ପ୍ରାପୟ। ଇତ୍ଥಂ ନନ୍ଦନିଦେଶତଶ୍ଚଲିତୟୋ ପ୍ରତ୍ୟର୍ଧକୁଞ୍ଜଦ୍ରୁମಂ ରାଧା ମାଧବୟୋ ଜୟନ୍ତି ଯମୁନା କୂଳେ ରହ କେଳୟ। ସେଇ ପରମାତ୍ମା ରାଧା ମାଧବଙ୍କୁ ଆମର ପ୍ରଣାମ, ଯାହାଙ୍କର ଅପାର କରୁଣାରୁ ଆମେ ଦୀର୍ଘ 9 ଦିନ କାଳ ଗୀତ ଗୋବିନ୍ଦ ଶୁଣି ଶୁଣି ଆସୁଛେ। ଆଜି ଦଶମ ଦିନ, ଦଶମ ଭାଗ ଆଲୋଚନାର ସମୟ। ଆପଣମାନେ ଜାଣନ୍ତି ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର ଆଉ ମା ରାଧାରାଣୀ, ଏପଟେ ପରମାତ୍ମା ସେପଟେ ଜୀବାତ୍ମା। ମା ରାଧାରାଣୀ ପ୍ରଥମେ ବ୍ୟାକୁଳ ହେଇଥିଲେ, କିଭଳି ମୁଁ ଟିକେ କୃଷ୍ଣଚନ୍ଦ୍ରଙ୍କୁ ଦେଖିଦେବି, କିନ୍ତୁ ଦେଖିପାରିଲେ ନାହିଁ। କାରଣ ଜୀବାତ୍ମା ଯେତେ ବ୍ୟାକୁଳ ହେଲେ ମଧ୍ୟ ପରମାତ୍ମାଙ୍କ କୃପା ନ ଆସିବା ପର୍ଯ୍ୟନ୍ତ ସେ କେବେ ହେଲେ ପୂର୍ଣ୍ଣତା ଲାଭ କରିପାରିବ ନାହିଁ। କିନ୍ତୁ ଯେତେବେଳେ ଆମେ ପ୍ରଥମ ସର୍ଗରେ ଦେଖିଛେ, ଗୀତ ଗୋବିନ୍ଦରେ କବିରାଜ ଜୟଦେବ ବର୍ଣ୍ଣନା କରିଛନ୍ତି ରାଧାରାଣୀଙ୍କର ବ୍ୟାକୁଳତା, ଅରଣ୍ୟରେ ବୁଲି ବୁଲି ଖୋଜିଲେ, କୃଷ୍ଣଚନ୍ଦ୍ରଙ୍କୁ ପାଇଲେ ନାହିଁ। ଏତିକିବେଳେ ଅତ୍ୟନ୍ତ ବ୍ୟାକୁଳ ହେଇ ପଡିବାରୁ ସହଚରୀ କହିଲା, ହେ ରାଧେ, ହେଇଠି ଦେଖ, କୃଷ୍ଣଚନ୍ଦ୍ରଙ୍କୁ ଖୋଜୁଛ ତ, ସେ ସେଇଠି ଗୋପାଙ୍ଗନା ମାନଙ୍କ ସହିତ ବିହାର କରୁଛନ୍ତି। ଆଖି ଆଗରେ ଦେଖିଦେଲେ ରାଧା, ଗୋପାଙ୍ଗନା ମାନଙ୍କ ସହିତ ବିହାର କରୁଛନ୍ତି କୃଷ୍ଣ। ଈର୍ଷା ହେଇଗଲା। ଈର୍ଷାବତୀ ହେଇକିରି ସେ ଆଉ ତାହା ନ ଦେଖିକିରି ଛାଡି ଚାଲିଗଲେ। ଯାଇକି ଗୋଟେ କୁଞ୍ଜ ଭିତରେ ବସିଛନ୍ତି। ମଧୁପ ଗୁଞ୍ଜନ କୋକିଳ କୂଜନ ଶୁଭିଗଲା। ମନେ ପଡିଗଲା କୃଷ୍ଣଚନ୍ଦ୍ରଙ୍କ କଥା ଏବଂ କହିଲେ, ହେ ସଖୀ, ଶୁଣୁ ଶୁଣୁ, ମୁଁ ତତେ ଗୋଟେ କଥା କହୁଛି। ନା କଣ? ନା ମୋ ଅବସ୍ଥା ହେଲେ ଯାହା, ମୁଁ କ୍ଷଣେ ମାତ୍ର ଭଗବାନ କୃଷ୍ଣଚନ୍ଦ୍ରଙ୍କୁ ନ ଦେଖିଲେ ଆଉ ବଞ୍ଚି ପାରିବି ନାହିଁ। ତେଣୁ ଶୀଘ୍ର ସେଇ କେଶୀ ନିଷୂଦନ କୃଷ୍ଣଙ୍କୁ ମୋ ସହିତ ମିଳିତ କରାଅ। କୃଷ୍ଣଙ୍କର କୌଣସି ଦୋଷ ମୁଁ ଦେଖୁନାହିଁ। ମୁଁ ଯାହା ଚାହିଁଥିଲି ତାହା ପାଇଗଲିଣି। କଣ ଚାହିଁଥିଲେ ରାଧାରାଣୀ? ଯେତେବେଳେ ରାଧାଙ୍କୁ ଦେଖିଦେଇଛନ୍ତି ଶ୍ରୀକୃଷ୍ଣଚନ୍ଦ୍ର, ତାଙ୍କ ହାତରୁ ବଂଶୀଟା ଖସି ପଡିଛି। ଅନ୍ୟ ଗୋପାଙ୍ଗନା ମାନେ ତ୍ରସ୍ତ ହେଇ ପଡିଛନ୍ତି। କଣ ହେଲା, ବଂଶୀ ଖସି ପଡିଲା କାହିଁକି? ଭଗବାନ କୃଷ୍ଣଚନ୍ଦ୍ରଙ୍କର ସର୍ବଶ୍ରେଷ୍ଠ ଆୟୁଧ ବଂଶୀ, ସେ ଆଜି ହାତୀରୁ ଖସି ପଡିଲା। କୃଷ୍ଣଚନ୍ଦ୍ର ଦେଖୁଛନ୍ତି ରାଧା ରାଣୀ ଦୂରରୁ ଦେଖିଦେଲେଣି ମୁଁ ଏଭଳି ଭାବରେ କ୍ରୀଡା କରୁଛି, ତେଣୁ ସେ ରାଗିଗଲେଣି, ମୋର ଅପରାଧ ହେଇଛି। ଭଗବାନ କୃଷ୍ଣଚନ୍ଦ୍ର କ୍ଷମା ମାଗିଛନ୍ତି ଏବଂ କହୁଛନ୍ତି, କ୍ଷମ୍ୟତାମ ପରଂ କଦାପି ତବେଦୃଶଂ ନ କରୋମି, ଦେହି ସୁନ୍ଦରୀ ଦର୍ଶନଂ ମମ ମନ୍ମଥେନ ଦୁନୋମି। କ୍ଷମ୍ୟତାମ ପରಂ କଦାପି ତବେଦୃଶଂ ନ କରୋମି, ମତେ କ୍ଷମା ଦିଅ, ମୁଁ ଆଉ ଏବେ ଏଭଳି କେବେ କରିବି ନାହିଁ ଏବଂ ଶୀଘ୍ର ମୁଁ ତୁମର ଦର୍ଶନ ପାଇଁ ବ୍ୟାକୁଳ ହେଉଛି। ଯେତେବେଳେ ଜୀବାତ୍ମା ବ୍ୟାକୁଳ ହୁଏ ପରମାତ୍ମାଙ୍କୁ ପାଇବା ପାଇଁ, ସେତେବେଳେ ପରମାତ୍ମା ସ୍ୱତଃ ବ୍ୟାକୁଳ ହେବେ। ହେଇକିରି କହୁଛନ୍ତି, ମୁଁ ତୁମ ଦର୍ଶନ ପାଇଁ ବର୍ତ୍ତମାନ ଉତ୍କଣ୍ଠିତ। ଏଇଭଳି କହିବା ଅବସ୍ଥାରେ ଜୟଦେବ କହୁଛନ୍ତି, ଶ୍ରୀକୃଷ୍ଣଚନ୍ଦ୍ର ଅତ୍ୟନ୍ତ ପୀଡ଼ିତ ହେଇ ପଡିଛନ୍ତି ବିରହ ବାଧା, ବିରହ ବାଧାରେ ଅତ୍ୟନ୍ତ ଦୁଃଖିତ ଶ୍ରୀକୃଷ୍ଣଚନ୍ଦ୍ର କହୁଛନ୍ତି, ତୁ ମୋ ଉପରେ କାହିଁ ପ୍ରହାର କରୁଛୁ? ପ୍ରହାର କର ନା, କାରଣ ତୋର ଶତ୍ରୁ ହଉଛନ୍ତି ଶିବ। ମତେ ଶିବ ବୋଲି ଭାବିଲୁ କି ମୋ ଉପରେ ପ୍ରହାର କରୁଛୁ? ନା ନା ନା, ମୁଁ ଶିବ ନୁହେଁ। ମୋର ବିଷଲତା ମୁଁ ଗୁଡେଇଛି ଦେହରେ ପୀଡା ଦୂର କରିବା ପାଇଁ, ତୁ ତାକୁ ସାପ ବୋଲି ଭାବି ଦେଇଛୁ କି? ହୃଦି ବିଷଲତା ନାୟମ ଭୁଜଙ୍ଗମ ନାୟକ କୁବଳ ଶ୍ରେଣୀ କଣ୍ଠେନ ସାଗର ଲଦ୍ୟୁତି ମଳୟଜଳ ନେଦମ ଭସ୍ମ ପ୍ରିୟା ରହିତେ ମୟି ପ୍ରହର ନହର ଭ୍ରାନ୍ତ୍ୟା ନଙ୍ଗ କ୍ରୁଧା କିମୁ ଧାବସୀ। ହେ ଅନଙ୍ଗ, କ୍ରୁଧା କିମ ଧାବସୀ, କାହିଁକି ଦୌଡୁଛୁ? ମୁଁ ଭସ୍ମ ବୋଳି ହେଇନି, ଚନ୍ଦନ ଗୁଡିଏ ବୋଳି ହେଇଛି। ଏହାକୁ ଭସ୍ମ ବୋଲି ଭାବେ ନା, ମୁଁ ବିଷଲତା ଗୁଡେଇଛି, ଏକୁ ସାପ ବୋଲି ଭାବେ ନା। ଆଉ ମୁଁ ଏଭଳି ଭାବରେ ଅଛି ଯେ ତୁ ମତେ ଶିବ ବୋଲି ଭାବିକିରି ଶର ପ୍ରୟୋଗ କରୁଛୁ କି? ପ୍ରହର ନ ହର ଭ୍ରାନ୍ତିଆ, ହର ଭ୍ରାନ୍ତିରେ ମୋ ଉପରେ ତୁ ଶର ପ୍ରୟୋଗ କର ନା। କ୍ରୁଧା କି ମୁଁ ଧାବସି, କାହିଁକି ତୁ ଦୌଡୁଛୁ? ଭୁରୁ ପାଙ୍ଗତା ଧନୁ ଯୁଗଳ ସର ଅଟଇ କଟାକ୍ଷ ଚଞ୍ଚଳ, ଦେଖ ଉତ୍ତରେ ମୋର ପଳ ନୀଳ ନୁହଁଟିଏ ଭୁଜଙ୍ଗମ, ନୀଳ ଉତ୍ପଳ ମାଳ କଣ୍ଠେ ଲମ୍ବିଛି ମୋର ଦିଶଇ ହଳା ହଳ ସମ, ବିରହେ ମୁଁ ପୀଡ଼ିତ ଚନ୍ଦନର ଜୟତ ନୁହେଁ ଚିତା ଭସ୍ମ ସାର, ପ୍ରିୟା ବିରହୀ ଜନେ କିମ୍ପା ପୀଡ଼ ଦାରୁଣେ ନୁହେଁ ମୁଁ ଜାଣ ଉମାବର। ମୁଁ ଶିବ ନୁହେଁ, ତେଣୁ ତୁ ମତେ ଶର ପ୍ରୟୋଗ କର ନା। ଏଇଭଳି ଭାବରେ କାମଦେବ ଶୁଣ ମୋ ନିବେଦନ, ଦୂତ ସାୟ କନକ କର ସନ୍ଧାନ, ଅବଲୀଳା କ୍ରମେ ଜିଡ଼ି ଜଗତ ପାରଇ ଯେଣୁ ଏହା ଅଟେ ସତ୍ୟ। ମୃଗନୟନୀର କଟାକ୍ଷ ବାଣେ ନିର୍ଜିତ ଅଟଇ ମୋ ପରି ଜଣେ, ବିଜିତ ଜନେ ମାରି କିବା ଫଳ ଲଭିବ ଜଗତେ ହେ ରତି ବର। ତେଣୁ ମୋ ବିନତି ଘେନ ସଦୟେ ହେ କେଳତି ପତି, ରାଧିକା ବିରହେ ଜଳେ ମୋ ଚିତ୍ତ, ମୋତେ ମାରିବା ନୁହଇ ଉଚିତ। ପୌରୁଷ କିବା ଲଭିବ ଆଉ ସହି ନ ପାରଇ ମଦନ ଦାଉ, ନ ନିର୍ଦ୍ଦୟ ପ୍ରାଣପ୍ରିୟା ବିନୁ ହୁଏ ଅଥୟ। ତେଣୁ ମୁଁ ସେଇ ରାଧାଙ୍କର ବିରହରେ ପୀଡ଼ିତ, ତେଣୁ ମତେ କନ୍ଦର୍ପ ତୁ ଶର ପ୍ରୟୋଗ କରନା। ଏଇଭଳି ଭାବରେ ବ୍ୟସ୍ତ ହେଇ ପଡିଛନ୍ତି କୃଷ୍ଣଚନ୍ଦ୍ର, କଣ କରିବେ ଜାଣି ପାରୁନାହାନ୍ତି। ତାପରେ ତୃତୀୟ ସର୍ଗ ସାରି ଦେଇଛନ୍ତି କବିରାଜ ଜୟଦେବ, ଚତୁର୍ଥ ସର୍ଗରେ ପହଞ୍ଚି ଯାଇଛନ୍ତି ଏବଂ କହୁଛନ୍ତି ଯେ କୃଷ୍ଣଚନ୍ଦ୍ରଙ୍କ କଥା କଣ ହେଇଛି। ରାଧାରାଣୀ ଏତେ ବ୍ୟାକୁଳ ହେଇଥିଲେ, ବର୍ଣ୍ଣନା କରିଥିଲେ ଜୟଦେବ, ବର୍ତ୍ତମାନ କୃଷ୍ଣଚନ୍ଦ୍ରଙ୍କ ଅବସ୍ଥା ବର୍ଣ୍ଣନା କରୁଛନ୍ତି। କାରଣ ଜୀବାତ୍ମା ପରମାତ୍ମା ଉଭୟ କିଭଳି ମିଳନ ଘଟିଛି ତାର ସୂତ୍ର କଣ, ଆମେ ସବୁ ଜୀବାତ୍ମା ପରମାତ୍ମା ସହିତ କିଭଳି ମିଳିତ ହବା ତାର ଫଳ କବିରାଜ ଜୟଦେବ ଗୀତ ଗୋବିନ୍ଦରେ ଶୁଣେଇ ଦେଇଛନ୍ତି, ଆମକୁ ଜଣେଇ ଦେଇଛନ୍ତି। ଯେତେବେଳେ ମା ରାଧାରାଣୀ ବିରହରେ ଛଟପଟ ହେଲେ, କୃଷ୍ଣଚନ୍ଦ୍ରଙ୍କର ହୃଦୟ ବ୍ୟାକୁଳ ହେଇ ଉଠିଲା। ସେ ଦୌଡ଼ି ଆସିଲେ, ମୁଁ କିଭଳି ରାଧିକା ହୁଏ, ପରମାତ୍ମା ଯିବେ କୁଆଡେ? ତେଣୁ ଭଗବାନ ଦୌଡ଼ିଛନ୍ତି ଏବଂ ଆସିକିରି କଣ କରିଛନ୍ତି ସେଇ କଥା ଆମେ ଗୀତ ଗୋବିନ୍ଦର ଚତୁର୍ଥ ସର୍ଗର ପ୍ରଥମ ଶ୍ଲୋକରୁ ଶୁଣିବା। ଭଗବାନ କୃଷ୍ଣଚନ୍ଦ୍ରଙ୍କର ଅବସ୍ଥା କଣ ହେଇଛି। ଯମୁନା ତୀର ବାନୀର ନିକୁଞ୍ଜେ ମନ୍ଦମାସ୍ଥିତಂ ପ୍ରାହ ପ୍ରେମ ଭରଦ ଭ୍ରାନ୍ତಂ ମାଧବ ରାଧିକା ସଖୀ। ଯମୁନା ତୀର, ଯମୁନା କୂଳର, ବାଣୀର ନିକୁଞ୍ଜ, ବେତସ କୁଞ୍ଜ, ତାରି ଭିତରେ ମନ୍ଦଂ ଆସ୍ଥିତମ, ଚୁପ ହେଇକିରି ବସି ପଡିଛନ୍ତି ଭଗବାନ କୃଷ୍ଣଚନ୍ଦ୍ର। ଯମୁନା କୂଳରେ ବେତସ କୁଞ୍ଜରେ ଅପେକ୍ଷା କରୁଛନ୍ତି। ତାପରେ ଚତୁର୍ଥ ସର୍ଗରେ କୃଷ୍ଣଚନ୍ଦ୍ରଙ୍କର ଅବସ୍ଥା ବର୍ଣ୍ଣନା କରାଯାଉଛି। ଯମୁନା ତୀର ବାଣୀର ନିକୁଞ୍ଜେ ମନ୍ଦମାସ୍ଥିତಂ ପ୍ରାହ ପ୍ରେମ ଭରଦ ଭ୍ରାନ୍ତଂ ମାଧବଂ ରାଧିକା ସଖୀ। ଯମୁନା ତୀର ବାଣୀର ନିକୁଞ୍ଜେ, ଯମୁନା କୂଳରେ ଯେଉଁ ବେତସ କୁଞ୍ଜ ଥିଲା ସେଇ କୁଞ୍ଜ ଭିତରେ ମନ୍ଦଂ ଆସ୍ଥିତಂ, ଧୀର ଭାବରେ ଅବସ୍ଥାନ କରିଥିବା, ପ୍ରାହ ପ୍ରେମ ଭରଦ ଭ୍ରାନ୍ତଂ ମାଧବଂ ରାଧିକା ସଖୀ, ରାଧିକାଙ୍କର ସଖୀ ଆସିକିରି ପ୍ରେମ ଭରରେ ଉଦ୍ଭ୍ରାନ୍ତ ହେଇଥିବା ମାଧବଙ୍କୁ ଏଇ କଥା କହୁଛି। ଯମୁନା ତଟ ବେତସ କୁଞ୍ଜରେ ବସିଥିଲେ କୃଷ୍ଣ କ୍ଷୁଣ୍ଣ ମନରେ, ରାଧା ପ୍ରେମ ଭରେ ଛନ୍ନ ମାନସ, ଅନ୍ତରେ ଚଳଇ ପ୍ରୀତି ହୁତାଶ, ଏ ସମୟେ ଆସି ବୋଇଲା ରାଧିକା ସଖୀ ଭରସି। ଏତିକି ବେଳେ ଆସିକିରି ରାଧାଙ୍କର ଜଣେ ସଖୀ ଆସିକି କୃଷ୍ଣଙ୍କୁ କହୁଛନ୍ତି। କଣ କହିଲେ? ଅଷ୍ଟମ ପ୍ରବନ୍ଧ କର୍ଣ୍ଣାଟ ରାଗରେ ଲେଖିଛନ୍ତି କବି ଜୟଦେବ। ନିନ୍ଦତି ଚନ୍ଦନ ମିନ୍ଦୁ କିରଣ ମନୁ ବିନ୍ଦତି ଖେଦମ ଧୀରମ ନୀଳ ମିଳେନ ଗରଳମିବ କଳୟତି ମଳୟ ସମୀରମ ସା ଦୀନା ସା ବିରହେ ତବ ଦୀନା ମାଧବ ମନସି ଜୟ ଶିଖ ବୟାଦିବ ଭାବନୟା ତ୍ୱୟି ଲୀନା ସା ବିରହେ ତବ ଦୀନା। ସଖୀ କହୁଛି ସା ବିରହେ ତବ ଦୀନା, ହେ କୃଷ୍ଣଚନ୍ଦ୍ର, ସା ସେଇ ରାଧିକା ବିରହେ ତବ, ତୁମ ବିରହରେ ଦୀନା, ଅତ୍ୟନ୍ତ ଦୁଃଖିତା ହେଇଛି। କଣ ଦୁଃଖିତା ହେଇକିରି କରୁଛି ନା ନିନ୍ଦତି ଚନ୍ଦନମ, ଏଇଗୁଡାକୁ ସବୁ ନିନ୍ଦା କରୁଛି, ଚନ୍ଦନକୁ ନିନ୍ଦା କରୁଛି। ନିନ୍ଦତି ଚନ୍ଦନମ ଇନ୍ଦୁ କିରଣମ, ଚନ୍ଦ୍ର କିରଣକୁ ନିନ୍ଦା କରୁଛି। ନିନ୍ଦତି ଚନ୍ଦନମ ଇନ୍ଦୁ କିରଣମନୁ ବିନ୍ଦତି ଖେଦମଧୀରମ, ଅତ୍ୟନ୍ତ ଖିନ୍ନା ହେଇ ପଡିଛି ରାଧା। ବ୍ୟାଳ ନୀଳୟ ମିଳନେ ନଗମିବ କଳୟତି ମଳୟ ସମୀରମ, ମଳୟ ସମୀରକୁ ଗରଳ ଭଳି ଚିନ୍ତା କରୁଛି। ମଳୟ ସମୀର ଆଉ ତାକୁ ସୁଖ ଦଉନି। ବସନ୍ତ କାଳର ମୃଦୁବନ୍ଧ ସମୀରଣରେ ଆନନ୍ଦିତା ହେଇ ପଡିଥିଲା ଯୋଉ ରାଧା, ବର୍ତ୍ତମାନ ସେଟାକୁ ବିଷ ଭଳି ମନେ କରୁଛି। ଆଉ ଚନ୍ଦ୍ର କିରଣ ତାକୁ ଭଲ ଲାଗୁନି କି ଚନ୍ଦନ ଭଲ ଲାଗୁନି, ଯୋଉଟା ତାର ଉତ୍କଣ୍ଠା ବଢଉଥିଲା। କାରଣ ତୁମ ବିରହରେ ଏଭଳି ଛଟପଟ ହଉଛି। ପରମାତ୍ମାଙ୍କ ବିରହରେ ଜୀବାତ୍ମା ଯେତେବେଳେ ଏମିତି ଛଟପଟ ହବ, ନିଶ୍ଚୟ ପରମାତ୍ମା କୃପା ଝରି ଆସିବ ଆଉ ଜୀବାତ୍ମା ପରମାତ୍ମାର ମିଳନ ହବ। ଦେଖାଯାଉ କଣ ହେଉଛି ପରମାତ୍ମା କୃଷ୍ଣଙ୍କର ଅବସ୍ଥା। ସେ ନିଜେ ଜୀବାତ୍ମା ରାଧାରାଣୀଙ୍କର ସହିତ ମିଳିତ ହେବା ପାଇଁ ଆସି ବେତସ କୁଞ୍ଜରେ ଅପେକ୍ଷା କରିଛନ୍ତି। ଯେତେବେଳେ ସଖୀ ରାଧାରାଣୀଙ୍କର ଅବସ୍ଥା ବର୍ଣ୍ଣନା କରୁଛି, ଏଇଭଳି ଅବସ୍ଥାରେ ସା ବିରହେ ତବ ଦୀନା, ତୁମ ବିରହରେ ଅତ୍ୟନ୍ତ ଦୀନା ହେଇକିରି ସେଇ ରାଧିକା ମାଧବ ମନସିଜ ବିଶିଖ ଭୟାଦିବ ଭାବନୟା ତ୍ୱୟି ଲୀନା। ହେ ମାଧବ, ମନସିଜ ବିଶିଖ ଭୟାତିବ, ମନସିଜ କନ୍ଦର୍ପ ତାର ବିଶିଖ ଅର୍ଥ ବାଣ, ତା ବାଣ ଭୟରୁ ଭାବନୟା ତ୍ୱୟି ଲୀନା, ଯେତେବେଳେ ଲୋକ ବାଣ ଆସିବ ବୋଲି ଭୟଭୀତ ହେଇ ପଡିବ, କଣ ନା ପରମ ବ୍ୟକ୍ତିର ସାହାଯ୍ୟ ନବ। ଆପଣ ତ ପରମାତ୍ମା, ଆପଣଙ୍କ ଭାବନାରେ ସେ ଲୀନ ହେଇଯାଇଛି। ଯେତେବେଳେ ବ୍ୟକ୍ତି ବିରହେ ହୋଇଆ ମନା, ସଖୀ ବଚନ ନ କରଇ ଘେନା, ଧ୍ୟାନ ଧାରଣାରେ ତୁମ୍ଭ ଚିନ୍ତନେ, ରହିଛି ରାଧା ସଢି କାମ ବାଣେ, ହେ କାମ ମୋହନ ତବ ପ୍ରେମ ଆସେ କରେ। ଅବିରତ ନିପତିତ ମଦନ ସଦିବ ଭବଦବନାୟ ବିଶାଳମ, ଅବିରତ ନିପତିତ ମଦନ ସରାଦିବ ଭବଦବନାୟ ବିଶାଳମ, ସ୍ୱହୃଦୟ ମର୍ମଣି ବର୍ମ କରୋତି ସଜଳ ନଳିନୀ ଦଳ ଜାଳମ, ସା ବିରହେ ତବ ଦୀନା, ସା ବିରହେ ତବ ଦୀନା, ମାଧବ ମନସି ବିଶିଖ ଭୟାଦିବ ଭାବନୟା ତ୍ୱୟି ଲୀନା, ସା ବିରହେ ତବ ଦୀନା। କବି ଜୟଦେବ ବର୍ଣ୍ଣନା କରୁଛନ୍ତି, ସଖୀ ଆସିକିରି କହୁଛି, କହିଲା ବିରତ ନିପତିତ ମଦନ ସରାଦିବ ଭବନ ଦବନାୟ ବିଶାଳମ, ସହୃଦୟ ମର୍ମଣି ବର୍ମ କରୋତି ସଜଳ ନଳିନୀ ଦଳ ଜାଳମ। ରାଧା କଣ କରୁଛନ୍ତି ନା ନିଜ ହୃଦୟରେ ଯୋଉ ସଜଳ ନଳିନୀ ଦଳ ପଦ୍ମପତ୍ର ଆଣିକି ସ୍ଥାପନ କରୁଛନ୍ତି। ଆଚ୍ଛା, ହୃଦୟରେ କାହିଁକି ରଖୁଛନ୍ତି ନା କାରଣ ହଉଛି ଆପଣ ତ ତା ହୃଦୟରେ ଅଛନ୍ତି, ତେଣୁ କାଳେ ସର ପଡିଲେ ଆପଣଙ୍କ କ୍ଷତି ହେଇଯିବ କି, ଆପଣଙ୍କର କିଛି କ୍ଷତି ନ ହଉ, ଏଥିପାଇଁ ସେ ନଳିନୀ ଦଳକୁ ବର୍ମ ଭଳି ହୃଦୟ ଉପରେ ସ୍ଥାପନ କରୁଛନ୍ତି। ଏଇ ହଉଛି ପ୍ରେମ। ମୋର ପ୍ରିୟତମର କିଛି କ୍ଷତି ନ ହଉ, ମତେ ଯେତେ ଯନ୍ତ୍ରଣା ହଉଛି ହଉ ପଛକେ, ତେଣୁ ଜୀବାତ୍ମା ଏଇ କଥା ଚିନ୍ତା କରେ, ମୋ ପ୍ରଭୁଙ୍କର କିଛି କ୍ଷତି ନ ହଉ, ମୋ ପ୍ରଭୁଙ୍କର ସମସ୍ତ ଆନନ୍ଦ ଉଲ୍ଲାସ ପାଇଁ ମୁଁ ସଦାବେଳେ ପ୍ରସ୍ତୁତ ରହିବି। ଏଇଭଳି ଭାବରେ ରାଧିକା ନିଜ ହୃଦୟ ଭିତରେ, ଆପଣ ଯେହେତୁ ତାର ବାସ କରୁଛନ୍ତି, ତେଣୁ କାଳେ ସର ପଡିଲେ ଆପଣଙ୍କୁ କଷ୍ଟ ହବ, ଏଣୁ ସେଇ କନ୍ଦର୍ପ ସରରୁ ରକ୍ଷା କରିବା ପାଇଁ ସେ ଏଇ ଯୋଉ ପଦ୍ମ ପତ୍ର ଗୁଡାକ ଆଣିକି ହୃଦୟ ଉପରେ ସ୍ଥାପନ କରୁଛନ୍ତି। ଏଇଭଳି ଅବସ୍ଥାରେ ସା ବିରହେ ତବ ଦୀନା, ତୁମ ବିରହରେ ସେ ଛଟପଟ ହଉଛି ଏବଂ ଭାବନୟା ତ୍ୱୟି ଲୀନା ଅବିରତ ନିପତିତ ମଦନ ସରାଦିବ ଭାବନୟା ତ୍ୱୟି ଲୀନା, ଭାବନାରେ ତୁମ ସହିତ ଲୀନ ହେଇଯାଇଛନ୍ତି। ଜୀବ ଯେତେବେଳେ ଭାବନା କରି କରି ପରମାତ୍ମା ସହିତ ଲୀନ ହେଇଯିବ, ସେତେବେଳେ ପରମାତ୍ମାଙ୍କ କୃପା ଅବଶ୍ୟ ହେବ। ଅହରହ ବରସେ କାମ ସର, ତେଣୁ ଭଏ ଛନ୍ନ ରମଣୀ ବର। ହୃଦ କମଳେ ତୁମ୍ଭେ ଅଛ ଯେଣୁ, ତବ ରକ୍ଷଣେ ସାବଧାନ ତେଣୁ। ମର୍ମସ୍ଥଳେ ଦେଇ ନଳିନୀ ଦଳ, ଅଟଇ ଯେହୁ ସଜଳ ବହଳ। କାମତାପ ଅଗ୍ନି ନିବାର ପାଇଁ, ଯତନେ ଉର ଛଇ ଘୋଡ଼ାଇ। ସେ ରକ୍ଷା କବଚ ପିନ୍ଧିଅଛି ବୋଲି କରିଛି ପାଞ୍ଚ। ତୁମକୁ ରକ୍ଷା କରିବା ପାଇଁ ପ୍ରଭୁ ସେ ଏଇଭଳି ଭାବରେ ଯତ୍ନପରା ହୋଇପଡ଼ିଛନ୍ତି ରାଧିକା। ନା ଆଉ କଣ କରୁଛନ୍ତି ନା କୁସୁମ ବିଶିଖ ସାର ତଳପ ମନଳପ ବିଳାସ କଳା କମନୀୟମ ବ୍ରତମିବ ପରିରମ୍ଭ ସୁଖାୟ କରୋତି କୁସୁମ ଶୟନୀୟମ ସା ବିରହେ ତବ ଦୀନା ମାଧବ ମନସି ବିଶିଖ ଭୟାଦିବ ଭାବନୟା ତ୍ୱୟି ଲୀନା ସା ବିରହେ ତବ ଦୀନା। କୁସୁମ ବିଶିଖ ତର ପଳ୍ପ ମନଳପ ବିଳାସ କଳା କମନୀୟମ ବ୍ରତମିବ ତବ ପରିରମ୍ଭ ସୁଖାୟ କରୋତି କୁସୁମ ଶୟନୀୟମ। ପୁଷ୍ପରେ ସେ ଶୋଇଛି ଏବଂ ସତେକି ବ୍ରତ କରୁଛି ତୁମକୁ କେତେବେଳେ ପାଇବ, ଏଇଭଳି ବ୍ୟାକୁଳ ହେଉଛି ରାଧା। ବିରହିଣୀ ସେ ରାଧିକା ସୁନ୍ଦରୀ, ତୁମ୍ଭ ବୀର ଅଛି ବ୍ରତ କରି। ତବ ଆଲିଙ୍ଗନେ ପାଇ ମତି, କୁସୁମ ସେ ଯେ ଶୋଉଛି ସୁମତି। ଜାଣଇ କୁସୁମ ମଦନ ବାଣ, କାମ ବିକାରେ ଦେହ କରେ କ୍ଷୀଣ। କେତେ ଦଶା ଭୋଗିଲାଣି ସୁଦନ୍ତି, ନତେ ଜଇ କୃଷ୍ଣ ତୁମ୍ଭ ପୀରତି। ତଥାପି ସେ ବାଳା କରିଛି ତୁମ୍ଭଙ୍କୁ ଗଳାର ମାଳା। ତଥାପି ସେ ବାଳା କରିଛି ତୁମ୍ଭଙ୍କୁ ଗଳାର ମାଳା। ତଥାପି ମଧ୍ୟ ସେ ତୁମକୁ ହିଁ ଗଳାର ମାଳା କରି ରଖିଛି। ଜୀବାତ୍ମାର କେତେ ବ୍ୟାକୁଳତା ପରମାତ୍ମାଙ୍କୁ ପାଇବା ପାଇଁ, ତାହା ଏଇଠି ବର୍ଣ୍ଣନା କରିଯାଇଛନ୍ତି ଜୟଦେବ। ତାପରେ ସଖୀ କହୁଛି, କହିଲା ସେତିକି ନୁହଁ, ଆଉ ତାର ଅବସ୍ଥା କଣ ହେ କୃଷ୍ଣଚନ୍ଦ୍ର ଆପଣ ଶୁଣନ୍ତୁ। ନା ଆଉ କଣ ଅବସ୍ଥା ହେଇଛି ରାଧାର? ନା ଶୁଣନ୍ତୁ। ବହତି ବଳିତ ବିଲୋଚନ ଜଳଧର ମାନନ କମଳ ମୁଦାରମ ବିଧୁମିବ ବିକଟ ବିଧୁନ୍ତୁ ଦଦନ୍ତ ଦଳନ ଗଳିତାମୃତ ଧାରମ ସା ବିରହେ ତବ ଦୀନା ମାଧବ ମନସି ବିଶିଖ ଭୟାଦିବ ଭାବନୟା ତ୍ୱୟି ଲୀନା ସା ବିରହେ ତବ ଦୀନା। ବହତି ଚ ବଳିତ ବିଲୋଚନ ଜଳଧର ମାନନ କମଳ ମୁଦାରମ ବିଧୁମିବ ବିକଟ ବିଧୁନ୍ତୁ ଦଦନ୍ତ ଦଳନ ଗଳିତାମୃତ ଧାରମ। ସତେ କି ତାର ଆଖିରୁ ଧାର ଧାର ଲୁହ ବହି ପଡୁଛି, ଧାର ଧାର ଲୁହ ପଡୁଛି, ଏଇଭଳି ଜଣା ପଡୁଛି। ବିଧୁନ୍ତୁ ଦ ରାହୁ, ରାହୁ ସେଇଭଳି ଧାର ଧାର ଲୁହ ରାଧାରାଣୀଙ୍କର ଆଖିରୁ ବର୍ତ୍ତମାନ ଝରିବାରେ ଲାଗିଛି। ହେ କୃଷ୍ଣଚନ୍ଦ୍ର ଶୁଣନ୍ତୁ ତାଙ୍କର ଅବସ୍ଥା। ଭୟଙ୍କର ରାହୁ ଦନ୍ତେ ଦଳିତ, ଚନ୍ଦ୍ର ସୁଧା ଧାରା ପ୍ରାୟ ପ୍ରତୀତ। ଝରାଇ କମଳ ନୟନୁ ନୀର, ଜୀବନ ଧରିଛି ରମଣୀ ବର। କ୍ଷୀଣତା ଶରୀର ହେଲାଣି ଶୁଣ ହେ ନଟ ନାଗର। କ୍ଷୀଣତା ଶରୀର ହେଲାଣି ଶୁଣ ହେ ନଟ ନାଗର। ଆଉ କଣ କରୁଛି ନା ବିଲିଖତି ରହସି କୁରଙ୍ଗମ ଦେନ ଭବନ୍ତମ ସମସର ଭୂତମ ପ୍ରଣମତି ମକର ମଧୋ ବିନିଧାୟ କରେ ଚ ସରଂ ନବଚ୍ୟୁତମ ସା ବିରହେ ତବ ଦୀନା ମାଧବ ମନସି ବିଶିଖ ଭୟାଦିବ ଭାବନୟା ତ୍ୱୟି ଲୀନା ସା ବିରହେ ତବ ଦୀନା। ବିଲିଖତି ରହସି କୁରଙ୍ଗ ମଦେନ ଭବନ୍ତ ମସମସର ଭୂତମ, ଏବଂ ଏକାନ୍ତ ସ୍ଥାନରେ ବସି ଆପଣଙ୍କର ଚିତ୍ର ତିଆରି କରୁଛି। ବିଲିଖତି ରହସ୍ୟକୁ ରଙ୍ଗ ବଦେନ ଭବନ୍ତ ମସମସର, ଆଉ ପ୍ରଣମତି ମକର ମଧୋ ବିନିଧାୟ କରେ ଚ ସରଂ ନବଚ୍ୟୁତମ, ଏବଂ ହାତରେ ଗୋଟିଏ ନବଚ୍ୟୁତକୁ ଥୋଇକିରି ଆପଣଙ୍କୁ ପ୍ରଣାମ କରୁଛି। ପ୍ରଭୁ, ଏଇଭଳି ଭାବରେ ରାଧାଙ୍କର ସମୟ ବର୍ତ୍ତମାନ ଅତିବାହିତ ହଉଛି। ଆପଣଙ୍କର ଚିତ୍ରଟିଏ ତିଆରି କରି ନବଚ୍ୟୁତଟିଏ ଦେଇ ତାକୁ ପ୍ରଣାମ କରିବାରେ ଲାଗିଛନ୍ତି ରାଧା ଦେବୀ। ତୁମ୍ଭଙ୍କୁ ମଣିଷେ ଅସମସର, ମୃଗ ମତେ ଲେଖି ରୂପ ତୁମ୍ଭର, ମକର ସ୍ୱରୂପ ଧରାଇଛି ଆମର ଶିଖ କରେ, ସେ ରୂପେ ପ୍ରଣାମ କରି ବଞ୍ଚଇ ସଖୀ ରାତ୍ର ଦିନ। ଦିନ ରାତି ଏଇଭଳି ଭାବରେ ବଞ୍ଚୁଛି ବର୍ତ୍ତମାନ ରାଧା ସଖୀ ମୋର। କହିଲେ ଆଉ କଣ ଅବସ୍ଥା ବର୍ତ୍ତମାନ ଟିକେ କୁହ ନା। ପ୍ରତିପଦମିଦମପି ନିଗଦତି ମାଧବ ତବ ଚରଣେ ପତିତାହಂ, ତ୍ୱୟି ବିମୁଖେ ମୟି ସପଧି ସୁଧାନିଧି ରପିତନୁତେ ତନୁଦାହಂ, ସା ବିରହେ ମାଧବ ମନସି ବିଶିଖ ଭୟାଦିବ ଭାବନୟା ତ୍ୱୟି ଲୀନା। ପ୍ରତିପଦମ ଇଦମପି, ପ୍ରତିପଦରେ ଏଇ କଥା କହୁଛି ନା କଣ କହୁଛି? ହେ ମାଧବ, ତୁମର ପାଦ ତଳେ ମୁଁ ପ୍ରଣାମ କରୁଛି, ତୁମ ପାଦକୁ ଆଶ୍ରୟ କରୁଛି। ଜୀବ ଯେତେବେଳେ ଭଗବାନଙ୍କ ପାଦକୁ ଆଶ୍ରୟ କରିଯିବ, ଭଗବାନଙ୍କର ପରମାନନ୍ଦ ହେଇଯିବ। ସେଇ କଥା ବର୍ଣ୍ଣନା କରୁଛନ୍ତି ସଖୀ। ପ୍ରତିପଦମ ଇଦମପି ନିଗଦତି ମାଧବ ତବ ଚରଣେ ପତିତାହಂ, ତ୍ୱୟି ବିମୁଖେ ମୟି ସପଦି ସୁଧାନିଧି ରପିତନୁତେ ତନୁଦାହಂ। ହେ ମାଧବ, ତୁମେ ଯେତେବେଳେ ମୋ ପ୍ରତି ବିମୁଖ ହେଉଛ, ସେତେବେଳେ ସୁଧାନିଧି ଚନ୍ଦ୍ର ମତେ ବହୁତ ପୀଡା ଦଉଛି। ତେଣୁ ମୁଁ ତୁମର ପାଦ ତଳକୁ ଆଶ୍ରୟ କରୁଛି, ତୁମେ ହିଁ ମତେ ରକ୍ଷା କର, ତୁମ ବ୍ୟତୀତ ଦ୍ୱିତୀୟ କେହି ନାହିଁ। କେବେ ଦିନ ଭାବେ କରି ରୋଦନ, ଏଣେ ତେଣେ ପଥେ କରି ଭ୍ରମଣ, ବିଳପେ କେବେ ତୁମ୍ଭ ନାମ ଧରି, ହେ ପ୍ରିୟ ମୁଁ ପରା ଦାସୀ ତୁମ୍ଭରି, ତୁମ୍ଭ ବିରହେ ସଳେ ଦିବାନିଶି, ଦାହ ଦିଏ ମୋତେ ସରଗ ଶଶୀ, ତୁମ୍ଭ ପଦେ ନତି କରଇ ଫେଡ଼ ଏ କାମ ଦୁର୍ଗତି। ମୋର ଦୁର୍ଗତି ପ୍ରଭୁ ବିନାଶ କର, ମୁଁ ତୁମ ପାଦ ତଳେ ଶରଣ ନଉଛି। ଏଇ ଜୀବାତ୍ମାର କି ବ୍ୟାକୁଳତା! ଆମେ ଯଦି ସେଇଭଳି ସବୁ ଭୁଲି ପରମାତ୍ମାଙ୍କ ପାଦ ଉନ୍ନତି କରିବା, ପରମାତ୍ମାଙ୍କର କୃପା ଆମ ଉପରେ ପଡିବ ହିଁ ପଡିବ। ଖାଲି ଶୁଣିବା କଥା, ଜାଣିବା କଥା। ଗୀତ ଗୋବିନ୍ଦରେ ଯେଉଁ କୌଶଳ ଜୟଦେବ ପ୍ରଦର୍ଶନ କରିଛନ୍ତି, ଜୀବାତ୍ମା କିଭଳି ପରମାତ୍ମାଙ୍କୁ ପାଇବ। କିନ୍ତୁ ସଖୀ ପୁଣି କହୁଛି, କହିଲା ଶୁଣ ଶୁଣ କୃଷ୍ଣଚନ୍ଦ୍ର, ରାଧାଙ୍କର ଅବସ୍ଥା ଆଉ କଣ ହେଇଛି ନା, ପୁରା ପରିକଳ୍ପ୍ୟ ଭବନ୍ତମତୀବ ଦୁରାପಂ ବିଲପତି ହସତି ବିଷୀଦତି ରୋଦିତି ଚଞ୍ଚତି ମୁଞ୍ଚତି ତାପಂ ଧ୍ୟାନ ଲୟନ ପୁରଃ ପରିକଳ୍ପ୍ୟ ଭବନ୍ତଂ ଅତୀବ ଦୁରାପಂ। ଅତ୍ୟନ୍ତ ଦୁଷ୍ପ୍ରାପ ଆପଣଙ୍କୁ ଧ୍ୟାନ ଲୟରେ ଆଗରେ କଳ୍ପନା କରି କାନ୍ଦୁଛି, କେତେବେଳେ ହସତି, କେତେବେଳେ ହସୁଛି, ବିଳପତି ହସତି ବିଷୀଦତି, କେତେବେଳେ ବିଷଣ୍ଣ ହେଇ ପଡୁଛି, ବିଳପତି ହସତି ବିଷୀଦତି ରୋଦିତି, କେତେବେଳେ ଅତି ଜୋରରେ କାନ୍ଦି ଉଠୁଛି, ପୁଣି ଚଞ୍ଚତି ମୁଞ୍ଚତି ତାପ, ଏଇଆ କରି ବର୍ତ୍ତମାନ ସେ ସମୟ କଟଉଛି। ଏଇଭଳି ଭାବରେ ତାର ଜୀବନ ଅତିବାହିତ ହେଉଛି। ଆହେ ମାଧବ ଜଗତ ଜୀବନ ଚିନ୍ତିତ ଗୁଣ ସ୍ୱରୂପ ମାନ, କଳ୍ପି ତୁମ୍ଭ ଶ୍ୟାମ ସୁନ୍ଦର ତନୁ, ଅଙ୍ଗେ ତାର ଘାରି ଅଛି ଅତନୁ, କେବେ ହସଇ ରୋଦଇ ସଜନୀ, କେବେ ବା ଆନନ୍ଦିତା ହୁଏ ପୁଣି, ବିଳପେ କେବେ ତୁମ୍ଭ ଗୁଣ ଗାଇ, କେବେ ବା ଖର ନିଶ୍ୱାସ ତେଜଇ, ଏ ଦାରୁଣ ଦୁଃଖ ସହୁଛି ସଖୀ ଶୁଣ ପଦ୍ମମୁଖ।
ତାହେଲେ ରାଧାଙ୍କର ବେଦନାକୁ ନିବେଦନ କରୁଛି ଆସି ସଖୀ। ଏଇଭଳି ଭାବରେ ଦାରୁଣ ଦୁଃଖ ସହୁଛି ଶୁଣ ପଦ୍ମମୁଖ, ହେ ପଦ୍ମମୁଖ ତୁମେ ଶୁଣ। ଆପଣଙ୍କୁ କହିଛି ସଖୀ ଆଉ କେହି ନୁହେଁ, ସେ ହଉଛି ମନ। ମନ ଯେତେବେଳେ ଏଇଭଳି ଭାବରେ ଜୀବର କଥା ପରମାତ୍ମାଙ୍କ ପାଖେ ନିବେଦନ କରିବ, ପରମାତ୍ମା ଯିବେ କୁଆଡେ? ପ୍ରଭୁ ଆସିବେ ହିଁ ଆସିବେ। ହଉ, ଏତିକି କହି ଜୟଦେବ ତାଙ୍କର ଗୀତକୁ ସାରି ଦଉଛନ୍ତି ଆଉ କହୁଛନ୍ତି, ଶ୍ରୀ ଜୟଦେବ ଭଣିତମିଦମଧିକಂ ମନସା ନଟନୀୟಂ ହରି ବିରହାକୁଳ ବଲ୍ଲଭ ଯୁବତୀ ସଖୀ ବଚନಂ ପଠନୀୟಂ। ଶ୍ରୀ ଜୟଦେବ ଭଣିତମିଦମ ଅଧିକಂ ଯଦି ମନସା ନଟନୀୟಂ, ଜୟଦେବଙ୍କର ଏଇ ବର୍ଣ୍ଣିତ ବିରହ ଗାଥାଟାକୁ ଯଦି ମନରେ ଅଧିକା ନଚେଇବାକୁ ଚାହୁଁଛ ହେ ଶ୍ରୋତୃବୃନ୍ଦ, ତମେ ଗୋଟିଏ କାମ କର। କଣ କରିବ ନା, ହରି ବିରହାକୁଳ ବଲ୍ଲଭ ଯୁବତୀ, ହରିଙ୍କର ବିରହରେ ଆକୁଳ ହେଇଛନ୍ତି ଯେଉଁ ରାଧାରାଣୀ, ତାଙ୍କର ଯୋଉ ସଖୀ, ସେ ସଖୀ ବଚନମ ପଠନୀୟମ, ଏଇ ସଖୀଙ୍କର ବଚନ, ଏଇ ଗୀତଟି ବାରମ୍ବାର ପଢ। ଦେଖନ୍ତୁ ଭକ୍ତ ଶିରୋମଣି ଜୟଦେବ ସୂଚନା ଦେଇ ଦଉଛନ୍ତି, ଏଇଭଳି ବିରହ ବ୍ୟାକୁଳତା ନ ଆସିଲେ ହରିଙ୍କି ପାଇ ହବ ନାହିଁ। ତେଣୁ ଯଦି ଇଚ୍ଛା ଅଛି ହରିଙ୍କି ପାଇବାକୁ, ଏଇ ଗୀତଟାକୁ ବାରମ୍ବାର ପଢ। କବି ଜୟଦେବ ରଚିତ ଗୀତ ଅଧିକ ମନନେ ବଳାଇ ଚିତ୍ତ, ପଢ ସଦା ରାଧା ବିରହ କଥା, ବର୍ଣ୍ଣନେ କବି ସାମରଥା ବଲ୍ଲଭ ଯୁବତୀ କେଶନେ ମାଧବେ କଲା ପୀରତି। ଏଇ ଯୋଉ ଜୟଦେବ କହିଦେଇଛନ୍ତି, ପଢ ସଦା କଥା, ଯାହା ବର୍ଣ୍ଣନେ କବି ସାମରଥା। ଯଦି ରାଧାଙ୍କ ବିରହ କଥା ବାରମ୍ବାର ପଢିବ, ତୁମେ ମଧ୍ୟ ଯିବ, ତୁମ ହୃଦୟ ବିରହ ବେଦନାରେ, ଭଗବାନଙ୍କ ବିରହରେ ଛଟପଟ ହବ, ତୁମେ ଭଗବାନଙ୍କୁ ପାଇଯିବ। ହଉ ଶ୍ରୋତୃଗଣ, ଆପଣମାନଙ୍କୁ ମୁଁ ଏଇଠି ବିଦାୟ ନେଉଛି, କାରଣ ଜୟଦେବଙ୍କର ବକ୍ତବ୍ୟ ଆପଣମାନେ ଶୁଣିଲେ, ପୁଣି ପରବର୍ତ୍ତୀ ଘଟଣା ଶୁଣିବା ପରବର୍ତ୍ତୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓମ୍ ଶ୍ରୀ ଗୁରବେ ନମଃ। ଆମେ ସମସ୍ତ ଶ୍ରୋତାଗଣ ଧନ୍ୟ ହୋଇଯାଉଛି ଗୁରୁଜୀଙ୍କର ଏଇଭଳି ଦୁର୍ଲଭ ବିଚାର ଶ୍ରବଣ କରିବା ଦ୍ୱାରା। ଆଜି ଗୀତ ଗୋବିନ୍ଦର ଦଶମ ଭାଗରେ ଜୟଦେବଙ୍କର ଉପମା ଅଳଙ୍କାର ପ୍ରୟୋଗକୁ ଅତି ସୁନ୍ଦର ଭାବରେ ଗୁରୁଜୀ ବର୍ଣ୍ଣନା କରିଛନ୍ତି। ଜୀବାତ୍ମା ପରମାତ୍ମାଙ୍କ ସହ ମିଳନର ବ୍ୟାକୁଳତା ରହିଲେ ପରମାତ୍ମା ମଧ୍ୟ ବ୍ୟାକୁଳ ହୋଇ ଉଠନ୍ତି ମିଳନ ପାଇଁ। ସେହି ଆନନ୍ଦମୟ ପରିବେଶକୁ ଗୁରୁଜୀ ଚମତ୍କାର ଢଙ୍ଗରେ ପ୍ରକାଶ କଲେ ଆମକୁ। ଏହା ଅତ୍ୟନ୍ତ ଆନନ୍ଦ ପ୍ରଦାନ କରୁଅଛି। ହେ ଗୁରୁଦେବ, ଆପଣଙ୍କ ପାଦ ତଳେ ମୋର ଅନେକ ବାର ପ୍ରଣାମ। ଆଜିର କାର୍ଯ୍ୟକ୍ରମ ପୂର୍ଣ୍ଣତା ପ୍ରାପ୍ତ କଲା। ଓମ୍ ଶ୍ରୀକୃଷ୍ଣାର୍ପଣମସ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।